ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣଙ୍କର ଜିମେଲ୍ର ଷ୍ଟୋରେଜ୍ ଫୁଲ୍ ହୋଇଯାଇଛି ଓ ସେଥିପାଇଁ ବୋଲି ଆପଣ ବିରକ୍ତ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଏମିତି ଟ୍ରିକ୍ କହିବି ଯାହାଦ୍ୱାରା ଆପଣମାନେ ଖାଲି 2 ମିନିଟ୍ରେ ଆପଣ ଷ୍ଟୋରେଜଟିକୁ ଖାଲି କରିପାରିବେ। ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ ଜିମେଲ୍କୁ ଓପେନ୍ କରନ୍ତୁ। ଦେନ୍ ଉପରେ ଫ୍ରେଣ୍ଡସ୍, ସର୍ଚ୍ଚ ପାଖରେ #:attachment larger: 10MB ଲେଖିକି ଟାଇପ୍ କରନ୍ତୁ। ଦେନ୍ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ସେ ସବୁ ଇମେଲ୍ ଗୁଡ଼ିକ ଓପେନ୍ ହୋଇଯିବ ଯାହାକି 10 MBରୁ ଅଧିକ ଆଟାଚମେଣ୍ଟ ଅଛି। ଏବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମେଲ୍ ଗୁଡ଼ିକ ବି ଦରକାର ନାହିଁ, ମାନେ ଯାହାକି 10 MBରୁ ଅଧିକ ଅଛି, ଯାହା ଦରକାର ନାହିଁ, ତାକୁ ଆପଣ ସହଜରେ ଡିଲିଟ୍ କରିପାରିବେ। ସେକେଣ୍ଡ ଟ୍ରିକ୍ ହେଉଛି ଫ୍ରେଣ୍ଡସ୍, ନିଜ ୱେବ୍ ବ୍ରାଉଜରକୁ ଯାଆନ୍ତୁ। ଦେନ୍ ଆଡ୍ରେସରେ ଟାଇପ୍ କରନ୍ତୁ drive.google.com/#କୁଟା। ଏଇଟା ଟାଇପ୍ କରି ଦେନ୍ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ପୁରା ଗୁଗଲ ଡ୍ରାଇଭ୍ ଓପେନ୍ ହୋଇଯିବ ଆଣ୍ଡ ସବୁଗୁଡ଼ା ଫାଇଲ୍ ସାଇଜ୍ ହିସାବରେ ଆରେଞ୍ଜ ମଧ୍ୟ ହୋଇଯିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ଯେଉଁ ଫାଇଲ୍ସ ଗୁଡ଼ିକ ଦରକାର ନଥିବ ତା ଆପଣ ସାଇଜ୍ ଦେଖିକି ଡିଲିଟ୍ କରିଦିଅନ୍ତୁ। ଏହାଦ୍ୱାରା ଫ୍ରେଣ୍ଡସ୍, ଆପଣ ବହୁତ ସହଜରେ ଆପଣଙ୍କର ଜିମେଲ୍ ଷ୍ଟୋରେଜକୁ ଖାଲି କରିପାରିବେ। Thanks for your time and thanks for watching.